ସବୁ ତୁଚ୍ଛ, ଭଲପାଇ ଯୁବକଙ୍କୁ ବିବାହ କଲେ ସିପ୍ରା କିନ୍ନର। ଦୁଇ ଜଣଙ୍କ ମଧ୍ୟରେ ଥିବା ଦୟା, କ୍ଷମା, ସ୍ନେହ, ପ୍ରଣୟ ଇତ୍ୟାଦି ପ୍ରେମର ଏକ ରୂପ। ପ୍ରେମ ଶବ୍ଦଟି ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରରେ ବ୍ୟବହାର ହୋଇଥାଏ। ବିଭିନ୍ନ ଭାଷାରେ ଏହାର ସଂଜ୍ଞା ଭିନ୍ନ ଭିନ୍ନ। ପ୍ରେମ ବ୍ୟକ୍ତିଗତ କିମ୍ବା ସାର୍ବଜନୀନ ହୋଇପାରେ। ତେବେ ସାଧାରଣତଃ ଭାବେ କିଶୋର କିଶୋରୀ ତଥା ଯୁବକ ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଅଧିକ ଦେଖିବାକୁ ମିଳେ। କିନ୍ତୁ ପ୍ରେମ କରି ଜଣେ କିନ୍ନର ଜଣେ ଯୁବକଙ୍କ ସହିତ ବୈଦିକ ରୀତିରେ ବିବାହ ବନ୍ଧନରେ ଆବଦ୍ଧ ହେବା ଘଟଣା ଟିକେ ନିଆରା। ଏମିତି ଏକ ବିବାହ ଦେଖିବାକୁ ମିଳିଛି ଗଞ୍ଜାମ ବେଗୁନିଆପଡ଼ା ବ୍ଲକରେ। ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ରହୁଥିବା ସୁମଣ୍ଡଳର ସିପ୍ରା କିନ୍ନର କଟକ ଅଞ୍ଚଳର ଜଣେ ଯୁବକଙ୍କୁ 6 ମାସ ଧରି ପ୍ରେମ କରିବା ପରେ ଉଭୟ ଉଭୟଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଶେଷରେ ଖଲିକୋଟ ନାରାୟଣୀ ମନ୍ଦିରରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଲାଗିଛି। କେହି କେହି ଏହାକୁ ବାଚଳାମି କହୁଥିବା ବେଳେ ଉଭୟ ପ୍ରେମୀ ଯୁଗଳ କିନ୍ତୁ ବେଶ୍ ଖୁସିରେ ଅଛନ୍ତି। ପ୍ରେମ କେବଳ ନାରୀ ପୁରୁଷ କିମ୍ବା ଯୁବକ ଯୁବତୀଙ୍କୁ ହୋଇନଥାଏ, ଏହା ଜଣେ ବ୍ୟକ୍ତି ଆଉ ଜଣେ ବ୍ୟକ୍ତିଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ବୋଲି କହିଛନ୍ତି ସିପ୍ରା କିନ୍ନର। ଏହାଛଡ଼ା ବାହା ହୋଇ ସ୍ୱାମୀଙ୍କ ସହ ସୁଖ ସଂସାର କରିବା ପାଇଁ ଚାହୁଁଛନ୍ତି ବୋଲି ସେ କହିଛନ୍ତି। ଅନ୍ୟ ପକ୍ଷରେ ଯୁବକ ଜଣକ ମଧ୍ୟ ସିପ୍ରାକୁ ଭଲ ପାଆନ୍ତି ଏବଂ ତାଙ୍କ ସହ ସାରା ଜୀବନ କାଟିବାକୁ ଚାହୁଁଥିବା କଥା କହିଛନ୍ତି। ଭିନ୍ନ ଏକ ବିବାହ ଦେଖିବାକୁ ପୂଜାରୀଙ୍କ ସମେତ ସ୍ଥାନୀୟ ଲୋକେ ଜମା ହୋଇଥିବା ବେଳେ ଏହି ଅବସରରେ ଭୋଜିଭାତର ଆସର ମଧ୍ୟ ଦେଖିବାକୁ ମିଳିଥିଲା। ରିପୋର୍ଟ ସୁଶାନ୍ତ କୁମାର ପଟ୍ଟନାୟକ।